ନମସ୍କାର, ମୁଁ ସାଧନା ମହାନ୍ତି, ଓଡ଼ିଶା A1 news channel ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଆଜି ଦିନ ତମାମର ଖବର କଣ ରହିଛି। ଆଜି ଦିନ ତମାମର ଖବର ଆସନ୍ତୁ ନଜର ଦେବା।
हाँ, करेंगे तो दे देंगे।
नहीं, आप 20,000 रुपये ले रहे थे क्या?
नहीं, मैंने नहीं लिया किसी से। मैं ना डिवीजन में किसी के पास मिला है ना कुछ और है। मैंने नहीं लिया किसी से।
तो पैसा कहाँ से पकड़े हैं आपको?
मैं तो डिवीजन के बाहर वैसे ही कुछ हमारा वो था, डिवीजन में मेरा नहीं है ना रेड किसी ने लिया मेरे पास।
तो आपके पास से वो 20,000 बरामद हुआ है बोल रहे हैं। बोलिए सर, क्या बोले?
ठीक है सर, अलाउ करेंगे बाद में।
ସିଏ ହଜାର କଥା କହିଲେ ଆମକୁ କିଛି ଫରକ ପଡ଼େନି, କିନ୍ତୁ ମୋର କାମ ଡିଷ୍ଟର୍ବାନ୍ସ, ମୋତେ ଆଜି କାମ ସାରିବି।
ଗୋଟେ 5 2 ମିନିଟ୍ ଆପଣ କହିଲେ, ସେ 2 ମିନିଟ୍ ସେତିକି ସେ କହିଦେବେ।
ସେତିକି ସେତିକି ସେତିକି, ଯାଆନ୍ତୁ ପ୍ଲିଜ୍, ଯାଆନ୍ତୁ, ମୋତେ କାମ କରିବାକୁ ଦିଅନ୍ତୁ।
1,67,00,000 ଟଙ୍କାର ଗୋଟିଏ ପାଇପ୍ କାମରେ ଟେଣ୍ଡର ପାଇଥିବା କଣ୍ଟ୍ରାକ୍ଟରଙ୍କ କାମର ଏଗ୍ରିମେଣ୍ଟ କରିବା ପାଇଁ କଣ୍ଟ୍ରାକ୍ଟରଙ୍କୁ 20,000 ଲାଞ୍ଚ ମାଗିଥିଲେ। ତେବେ କଣ୍ଟ୍ରାକ୍ଟର ଜଣକ ଲାଞ୍ଚ ଟଙ୍କା ନେଇ ଆକାଉଣ୍ଟାଣ୍ଟ ସୁମିତ ଦେଉଥିବା ବେଳେ ପୂର୍ବରୁ ଜଗିଥିବା ଭିଜିଲାନ୍ସ କର୍ମଚାରୀ ଆକାଉଣ୍ଟାଣ୍ଟ ନିକଟରୁ ଟଙ୍କା ଜବତ କରିବା ସହ ଆକାଉଣ୍ଟାଣ୍ଟଙ୍କୁ ଗିରଫ ମଧ୍ୟ କରାଯାଇଛି। ଏଥିସହ ଭିଜିଲାନ୍ସ ପକ୍ଷରୁ ତାଙ୍କ ବାସଭବନ ଓ ଅଫିସ ଚଢ଼ାଉ ଜାରି ରହିଥିବା ବେଳେ ଘରେ ଚଢ଼ାଉ ବେଳେ 41,000 ଟଙ୍କା ଜବତ ହୋଇଥିବା ଭିଜିଲାନ୍ସ ବିଭାଗ ତରଫରୁ ସୂଚନା ଦିଆଯାଇଛି। ପୂର୍ବରୁ ମଧ୍ୟ ଆକାଉଣ୍ଟାଣ୍ଟ ବିଭିନ୍ନ କାମ ବାବଦରେ ଟଙ୍କା ନେଇଥିବା ଅଭିଯୋଗ ହେଉଥିଲା। ତେବେ ସେ ନେଇ ତଦନ୍ତ ଜାରି ରହିଥିବା ବେଳେ ଭିଜିଲାନ୍ସ ଡିଏସ୍ପି ଏହି ବିଷୟରେ ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ ଓଡ଼ିଶା ଭିଜିଲାନ୍ସର ଦୁଇଟି ଟିମ୍ ସାମିଲ ହୋଇଥିଲେ। 3 ଜଣ ଡିଏସ୍ପି, 2 ଇନ୍ସପେକ୍ଟର, ଜଣେ ଏଏସ୍ଆଇ, 3 କନେଷ୍ଟବଳ ଏହି ଚଢ଼ାଉରେ ସାମିଲ ରହିଥିଲେ।
ନବରଙ୍ଗପୁର ସୁପରିଟେଣ୍ଡିଂ ଇଞ୍ଜିନିୟର ଅଫିସରେ କାର୍ଯ୍ୟରତ RWSS division ନବରଙ୍ଗପୁର AC ଅଫିସରେ କାର୍ଯ୍ୟରତ ସୁମିତ କୁମାର, ଡିଭିଜନାଲ ଆକାଉଣ୍ଟାଣ୍ଟ, ଆଜି ଜଣେ କଣ୍ଟ୍ରାକ୍ଟରଙ୍କ ପାଖରୁ ପାଇପ୍ ଯୋଗେ ପାନୀୟ ପାଣି ଯୋଗାଣ ପ୍ରକଳ୍ପର ଏଗ୍ରିମେଣ୍ଟ କରିବା ପାଇଁ 20,000 ଟଙ୍କା ଲାଞ୍ଚ ନେଲା ବେଳେ ସେ ତାଙ୍କର ଅଫିସରେ ଧରାପଡ଼ିଛନ୍ତି।
ସାର୍, କାହାଠୁ ନେଉଥିଲେ ଲାଞ୍ଚ?
ସେ ଜଣେ କଣ୍ଟ୍ରାକ୍ଟରଙ୍କ ପାଖରୁ ନେଉଥିଲେ। କୋଟିଏ 67 ଲକ୍ଷ ଟଙ୍କାର ସେ ପ୍ରୋଜେକ୍ଟ ପାଇଛନ୍ତି। ସେ ପ୍ରୋଜେକ୍ଟ ବାବଦକୁ ଏଗ୍ରିମେଣ୍ଟ କରିବା ପାଇଁ ସେ କରାଇବା ପାଇଁ ପଇସା ନେଉଥିଲେ।
ସାର୍, ଆଉ କ'ଣ ଘର ରେଡ୍ ହେଲା ପରେ କ'ଣ କ'ଣ?
ଆଉ ତାଙ୍କର ନବରଙ୍ଗପୁରରେ ଥିବା ଭଡ଼ା ଘର ତଲାସ କରାଯାଇଛି। ସେଠି 41,000 କ୍ୟାସ୍ ଜବତ ହେଇଛି ଆଉ ଆକାଉଣ୍ଟ ସବୁ ପାସବୁକ୍ ଜବତ ହେଇଛି। ଭେରିଫିକେସନ୍ ଚାଲିଛି।
ତ ତାକୁ କ'ଣ କରାଯିବ?
ତାକୁ ଗିରଫ କରାଯିବ।
ତ ପୂର୍ବରୁ ଟଙ୍କା ନେଇଥିଲେ 20,000 ଟଙ୍କା?
ତା ପୂର୍ବରୁ ସବୁ ବହୁତ ଆଲିଗେସନ୍ ଅଛି, ଅନ୍ୟମାନଙ୍କୁ ନେଇଛି। ସେଗୁଡ଼ା ସବୁ ତଦନ୍ତ ସାପେକ୍ଷ ତଦନ୍ତ କରାଯିବ।
Thank you, thank you.
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଆପଣ ଦେଖୁଥିଲେ ଆଜି ଦିନ ତମାମର ଖବର। ଆପଣଙ୍କୁ କିପରି ଲାଗିଲା ମତାମତ ନିଶ୍ଚୟ ଜଣାଇବେ। ଆମର ଫୋନ ନମ୍ବର ହେଲା 9937223366। ରହୁଛି, ଧନ୍ୟବାଦ।